ଜୟ ଜୟ ଗୋପାଳ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ଗୋପାଳ କୃଷ୍ଣ ଭଗବାନ କି। ଆମେ ଆଲୋଚନା କରୁଥିଲେ ବ୍ରହ୍ମବୈବର୍ତ୍ତ ପୁରାଣରେ କୁହାଯାଇଛି ଅନେକ ଜନ୍ମ ଜନିତ ପୁଣ୍ୟ ରାଶି ଫଳ ମହତ୍ ସତ୍ସଙ୍ଗ ଶାସ୍ତ୍ର ଶ୍ରବଣାତ ଏବ ପ୍ରେମାଦି ଜାୟତେ। ଅନେକ ଜନ୍ମର ପୁଣ୍ୟ ସୁକୃତ ପୁଞ୍ଜୀଭୂତ ହେଲେ ଜୀବକୁ ମିଳେ କ'ଣ ନା ସତସଙ୍ଗ ମିଳେ, ଯାହା ଦୁର୍ଲଭ ଆମ ପାଖରେ ସୁଲଭ ହେଇଛି ସତ୍ସଙ୍ଗ। ସତ୍ସଙ୍ଗରେ ଶାସ୍ତ୍ର ଶ୍ରବଣାତ, ତାହାକୁ ହିଁ ସତ୍ସଙ୍ଗ କହନ୍ତି। ଯେଉଁ ସ୍ଥାନରେ ବସିଲେ ଆମେ ଶାସ୍ତ୍ର ଆଲୋଚନା ହୁଏ। ଶାସ୍ତ୍ର କାହାକୁ କହନ୍ତି ନା ତାହା ହେଉଛି ଆର୍ଷ ଋଷି ପ୍ରୋକ୍ତ ହେଇଥିବା ଦରକାର। ସେଇମାନେ ହେଉଛନ୍ତି ଋଷି ଯାହାଙ୍କ ପାଖରେ ଭ୍ରମ, ପ୍ରମାଦ, ବିପ୍ରଲିପ୍ସା, କରୁଣା ପାଟବ, ଆର୍ଷ ବିଜ୍ଞ ବାକ୍ୟ ନାହିଁ, ଏଇସବୁ ଦୋଷ। ଯେଉଁମାନେ ଋଷିମାନଙ୍କ ଦ୍ୱାରା ଏସବୁ ରଚିତ, ଯିଏ ସେ ଲଭ। ଶାସ୍ତ୍ର ଶ୍ରବଣ କଲେ ସନ୍ଥଙ୍କ ସାନ୍ନିଧ୍ୟରେ ବସି ସନ୍ଥଙ୍କ ମୁଖରୁ ଶାସ୍ତ୍ର ଶ୍ରବଣ କଲେ କ'ଣ ହେବ ନା ଭଗବତ ଚରଣରେ ପ୍ରେମ ପ୍ରାପ୍ତି ହେବ। ତାହା ହେଉଛି ମନୁଷ୍ୟ ଜନ୍ମର ସାର୍ଥକତା, ତାହା ହେଉଛି ମନୁଷ୍ୟ ଜନ୍ମର ପୁଣ୍ୟ। ପୁଣ୍ୟ ପୁଞ୍ଜ ବିନୁ ମିଲଇ ନାହିଁ ସନ୍ଥ, ବିନା ପୁଞ୍ଜ ମଧ୍ୟ ମିଳେ। ଦ୍ୱିତୀୟରେ କହିଲେ ଇଏ ହେଉଛି ପୁଣ୍ୟାତ୍ମାନଙ୍କର। ଆଉ ପାପାତ୍ମାନଙ୍କର ଲକ୍ଷଣ ଯାବତ୍ ପାପୈସ୍ତୁ ମଳିନମ ହୃଦୟಂ ତାବଦେବ ହି ନ ଶାସ୍ତ୍ରେ ସତ୍ୟ ବୁଦ୍ଧି ସ୍ୟାତ୍ ସଦ୍ବୁଦ୍ଧି ସଦ୍ଗୁରୁ ତଥା। ଯାବତ୍ ପାପୈସ୍ତୁ ମଳିନ ହୃଦୟ, ଯେତେବେଳେ ପର୍ଯ୍ୟନ୍ତ ହୃଦୟ ପାପକ୍ଲିଷ୍ଟ ହେଇକି ଥିବ ତା ଦେବ ହି ସେ ପର୍ଯ୍ୟନ୍ତ ନ ଶାସ୍ତ୍ରେ ସତ୍ୟ ବୁଦ୍ଧି ସ୍ୟାତ୍, ଶାସ୍ତ୍ର ବଚନରେ, ସନ୍ଥ ବଚନରେ, ଗୁରୁ ବଚନରେ ବିଶ୍ୱାସ ହେବ। ସଦ୍ବୁଦ୍ଧି ସଦ୍ଗୁରୁ ତଥା, ଗୁରୁଙ୍କ ଠାରୁ ସଦ୍ବୁଦ୍ଧି ହେବ। ତେଣୁ କେତେବେଳେ ହେଲେ ଗୁରୁକୁ ହିଁ ମନୁଷ୍ୟ ବୋଲି ଭାବିବନି। ଆମେ ଭାବୁଛେ ହଁ ଆମେ ତ ଖାଉଛେ ଶୋଉଛେ, ଯେ ମୂତ୍ର ପୁରୁଷ ଉତ୍ସବ କରୁଛେ ସେ ତ ସେୟା କରୁছে, ପାର୍ଥକ୍ୟ କ'ଣ ନା ଗୁରୁ ଅଛନ୍ତି ଚିନ୍ମୟ, କିନ୍ତୁ ଆମକୁ କଲ୍ୟାଣ କରିବା ପାଇଁ ସେ ଆସିଛନ୍ତି। ଏଇ ଭାବନା ରହିଲେ ଆମର କଲ୍ୟାଣ। ଗୁରୁସୁ ନରମତି, ଗୁରୁଙ୍କ ଠାରେ ନରମତି ଆଣିବନି। ଗଙ୍ଗା ଜଳକୁ ନିଜର କୂଅ ପୁଷ୍କରିଣୀ ଜଳ ସହିତ ତୁଳନା କରିବନି। ଶାଳଗ୍ରାମଙ୍କ ଜଳକୁ ପାଦୁକକୁ ନିଜ ଜଳ ସହିତ ତୁଳନା କରିବନି। ଶ୍ରୀ ମହାପ୍ରସାଦକୁ ନିଜର ଘର ଅନ୍ନ ସହିତ ତୁଳନା କରିବନି। ତୁଳସୀ ବୃକ୍ଷକୁ ହିଁ ଗଛ ସହିତ ତୁଳନା କରିବନି। ଭଗବାନଙ୍କ ସେ ବିଗ୍ରହକୁ ହିଁ ତମେ କାଠ ପାଷାଣ ଭଳି ତୁଳନା କରିବନି। ଇଏ ହେଉଛି ମହତ୍ ଅପରାଧ। ତେଣୁ ଇଏ ହେଉଛି ପାପର ଫଳ, ସେଥିରେ ସଦ୍ବୁଦ୍ଧି ଆସିବ। ଯେତେବେଳେ କଲ୍ୟାଣ ହେବ କେତେବେଳେ ବିଶ୍ୱାସ ଗୁରୁବାକ୍ୟେଷୁ ସ୍ୱସ୍ମେନ ଦିନତ୍ୱ ଭାବନା ମନୋଦୋଷ ଜୟଶୈବ କଥାୟାମ ନିଶ୍ଚଳାମତି। ଯେତେ ବଡ଼ ବଡ଼ ମହାନ ସନ୍ଥ ହେଇଛନ୍ତି, ଯାହାଙ୍କ ଚରିତ୍ର ସବୁ ବର୍ଣ୍ଣନା ହେଇଛି, ବିଶ୍ୱାସ ଗୁରୁବାକ୍ୟେଷୁ, ଗୁରୁ ବଚନରେ ସନ୍ଥ ବଚନରେ ଦୃଢ଼ ବିଶ୍ୱାସ, ସମସ୍ତଙ୍କର କଲ୍ୟାଣ ହେଇଛି। ଏବଂ ନିଜ ପାଖରେ ପାତ୍ର ଆମେ ଠିକ ହେବା ଦରକାର। ବର୍ଷା ଅଭାବ ହଉନି, ସତ୍ସଙ୍ଗର ଅଭାବ ନାହିଁ, ସନ୍ଥଙ୍କର ଅଭାବ ନାହିଁ, କିନ୍ତୁ ଆମ ପାତ୍ରଟା ମଇଳା ହେଇଯାଇଛି ଯଦି, ତାହେଲେ ଯେତେ ବଢ଼ିଆ ଦୁଗ୍ଧ ହେଲେ ମଧ୍ୟ ସେ କ'ଣ ହଉଛି, ଛିଣି ଯାଉଛି। ଯଦି ପାତ୍ରଟା ଉଲ୍ଟା ହେଇଯାଇଛି, ଯେତେ ପାଣି ବର୍ଷା ହେଲେ ମଧ୍ୟ ତା ଦେହରେ ପାଣି ଭରି ହେବନି। ତେଣୁ ମନୁଷ୍ୟ ଆମ ପାଖରେ ରହିବା ଦରକାରରେ ଦୈନ୍ୟତା, ବିନୟତା, ନମ୍ରତା, ଅହଙ୍କାର ଶୂନ୍ୟ ହେବା ଦରକାର, ଅଭିମାନ ଶୂନ୍ୟ ହେବା ଦରକାର। ଯେତେବେଳେ ପର୍ଯ୍ୟନ୍ତ ଆମ ଭିତରୁ ଅହଙ୍କାର ଅଭିମାନ ନଷ୍ଟ ନ ହେଇଛି, ଦୈନ୍ୟତା ବିନୟତା ଯେତେବେଳେ ପର୍ଯ୍ୟନ୍ତ ପ୍ରକାଶ ପାଇନି, ସେତେବେଳେ ପର୍ଯ୍ୟନ୍ତ ହେବ ନାହିଁ। ସେଇଥିପାଇଁ ଚୈତନ୍ୟ ମହାପ୍ରଭୁ ଶିକ୍ଷାଷ୍ଟକରେ କହିଲେ, ତୃଣାଦପି ସୁନୀଚେନ, ଘାସ ଉପରେ ପାଦ ଦେଇଗଲେ ସେ ବି ମୁଣ୍ଡ ଟେକି ଉଠୁଛି, ତାଠୁ ଆଉ ନିଜକୁ ଛୋଟ ହେବ। ତରୋରପି ସହିଷ୍ଣୁନା, ବୃକ୍ଷ ଭଳି ସହିଷ୍ଣୁ। ଅମାନିନା ମାନ ଦେନ, ନିଜେ ଅଭିମାନ ଶୂନ୍ୟ ହୁଅ, ଅନ୍ୟ ସମସ୍ତଙ୍କୁ ସମ୍ମାନ ଦିଅ। ଗୁରୁଦେବ ସେଥିପାଇଁ କହନ୍ତି, ସମ୍ମାନ ଦେଲେ ସମ୍ମାନ ମିଳେ। ଯେତେ ମହାପୁରୁଷ ଯାହାକୁ ହିଁ ଆଜି ସ୍ୱର୍ଣ୍ଣ ଅକ୍ଷର ତାଙ୍କ ନାଁ ଲେଖା ହେଇକି ଅଛି, ଏବେ ଯାହାକୁ ଆମେ ସ୍ମରଣ କରୁଛେ, ସମସ୍ତିଙ୍କ ଜୀବନ ଦେଖ, ସମସ୍ତେ ଅନ୍ୟକୁ ସମ୍ମାନ ଦେଇଛନ୍ତି। ତେଣୁ ଯିଏ ସମ୍ମାନ ଦେଇ ଶିଖିଛନ୍ତି ସେ ସମ୍ମାନ ପାଇଛନ୍ତି। ଆଉ ଯିଏ କହୁଛନ୍ତି ନା ନା ମୁଁ କାହାକୁ ସମ୍ମାନ ଦେବିନି, ମୋତେ ସମସ୍ତେ ସମ୍ମାନ ଦିଅନ୍ତୁ, ତାକୁ ବାସ୍ତବରେ ସମ୍ମାନ ମିଳେ। ତେଣୁ ସମ୍ମାନ ଦେଲେ ସମ୍ମାନ ମିଳେ। ତରିର ଅମାନିନା ମାନ କୀର୍ତ୍ତନ୍ୟ ସଦା ହେଲେ ଯାଇକି ସ୍ୱସ୍ମିନ୍ ଦୈନ୍ୟତା ବିନୟତା ନମ୍ରତା ମନୋଦୋଷ ଜୟ ଶୈବ, ଏବଂ ସବୁବେଳେ ମନର ଦୋଷ ଦେଖ। ସବୁଠୁ ଯଦି ସଂସାରରେ ଦୁଷ୍ଟ ବୋଲି କିଏ ଥାଏ, ସେ ହେଉଛି ଆମ ମନ, ସେ ହେଉଛି ଡକାୟତ, ଆମକୁ ନେଇକି ସେ ଖାଲରେ ପକଉଛି। ସେଥିପାଇଁ ପ୍ରହ୍ଲାଦ ତାଙ୍କୁ ସ୍ତୁତିରେ କହିଲେ ପ୍ରଭୁ ନୈତନ୍ ମନଃ ତବ କଥାସୁ ବିକୁଣ୍ଠନାଥ ସମ୍ପ୍ରିୟତେ ଦୁରିତ ଦୁଷ୍ଟମ ସାଧୁ ତୀବ୍ରମ କାମାତୁରମ ହର୍ଷ ଶୋକ ଭୟ ଈଷଣା ଆର୍ତିମୂଳମ ତସ୍ମିନ୍ କଥମ ତବ ଗତି ବିମଶାମି ଦୀନ। ପ୍ରହ୍ଲାଦଙ୍କର ଦୈନ୍ୟତା ଦ୍ୱାରା ଭଗବାନ ପ୍ରସନ୍ନ କହିଲେ, ପ୍ରଭୁ ନୈତନ ମନଃ ତବ କଥା ସୁବିକୁଣ୍ଠନାଥ, ହେ ବୈକୁଣ୍ଠନାଥ, ଆପଣଙ୍କ କଥାରେ ମୋର ମନ ଲାଗୁନି। କାହିଁକି ନା ସମ୍ପ୍ରିୟତେ ଦୁରିତ ଦୁଷ୍ଟ ତୀବ୍ର ଅସାଧୁ, ଏ ମନଟା ମୋର ଦୁରିତ ଦୁଷ୍ଟ ହୋଇଯାଇଛି, ତୀବ୍ର ଅସାଧୁ ହେଇଛି। ଯିଏ ସଦ୍ଗୁରୁଦେବ ଦେବର୍ଷି ନାରଦଙ୍କର କୃପା ପାଇଛନ୍ତି, ଯାହାଙ୍କ ସଙ୍ଗରେ ଯାହାଙ୍କର ସ୍ପର୍ଶରେ ଅସୁର ବାଳକମାନେ ପରମ ବୈଷ୍ଣବ ହେଇଗଲେ, ସିଏ ଆଜି କହୁଛନ୍ତି ଯେ ପ୍ରଭୁ ମୋର ମନନ ଦୁରିତ ଦୁଷ୍ଟ ତୀବ୍ର ସାଧୁ। କିଭଳି ଦୈନ୍ୟତା ହେଇକି କ'ଣ କରୁଛି ନା କାମାତୁରମ, କାମରେ ଆତୁର ହଉଛି। କାମନା ବାସନାରେ ଆତୁର ହେଲେ କେତେବେଳେ କାମନା ପୂର୍ଣ୍ଣ ହେଇଗଲେ ସଂସାରରେ ଆମେ ଖୁସି ହେଇଯାଉଛେ, ଏବଂ ଯେତେବେଳେ କାମନା ପୂର୍ଣ୍ଣ ହେଉଛି ସେତେବେଳେ ଦୁଃଖୀ ହେଉଛି। ହର୍ଷ ଶୋକ ଭୟ ଈଷଣା ଆର୍ତି ମୂଳ, ଈଷଣା ପଛରେ ପୁତ୍ରେଷଣା ବିତେଷଣା ଲୋକେଷଣା ପଛରେ ଦୌଡ଼ୁଛୁ। ତେଣୁକରି ତସ୍ମିନ୍ ଗତିମ୍ ତବ ଗତି ବିମୁଷାମି ଦୀନ, ତେଣୁ ମୁଁ ଦିନାତି ଦିନ ହେଇଛି। ତେଣୁ ଭଗବାନ ଅର୍ଜୁନ କହିଲେ, ପ୍ରଭୁ ଚଞ୍ଚଳ ହିଁ ମନ କୃଷ୍ଣ ପ୍ରମାଥି ବଳବତ୍ ଦୃଢ଼। ଏ ମନ ହେଉଛି ଚଞ୍ଚଳ, ପ୍ରମାର୍ଥୀ ପ୍ରକର୍ଷଣ ମଧ୍ୟ ଏବଂ ଦୃଢ଼। ତେଣୁ ମନ ଦୋଷ, ମନର ସବୁବେଳେ ଦୋଷ ଦେଖ, ଆମକୁ କୁଆଡ଼େ ଖାଲି ପକାଉଛି। ଏବଂ କଥା ଏବଂ ନିଶ୍ଚଳା ମତି, ଭଗବତ କଥାରେ ବସିଲା ବେଳେ ମତି ସ୍ଥିର ହେଲେ ଯାଇକି ହେବ। ଯେତେବେଳେ ପର୍ଯ୍ୟନ୍ତ ଇନ୍ଦ୍ରିୟମାନଙ୍କ ସହିତ ମନ ସଂଯୋଗ ନ ହେଇଛି, ଇନ୍ଦ୍ରିୟମାନେ ଥିଲେ ମଧ୍ୟ ହେବନି। ବସିଛେ ଆମେ, କିନ୍ତୁ ମନ ଯଦି ଅନ୍ୟ କଥା ଚିନ୍ତା କରୁଛି, ସତସଙ୍ଗ ଶୁଣିଲେ ମଧ୍ୟ ସେ ଆମକୁ ପରମ କଲ୍ୟାଣ କରିବ। ତେଣୁ ଆସନ୍ତୁ ଆମେ ମନକୁ ସ୍ଥିର କରି ଇନ୍ଦ୍ରିୟମାନଙ୍କୁ ସଂଯମ କରି ମହାରାଜାଙ୍କ ମୁଖରୁ ଯେତେ ସମୟ ମହାରାଜଙ୍କର ଆନନ୍ଦ ଖୁସି ଆମକୁ ହରିକଥା କହିବେ, ଆମେ ବସିକି ଶ୍ରବଣ କରିବା। ବୋଲ ଆନନ୍ଦ କନ୍ଦ ଭଗବାନ କି।